କରିବା ସହିତ ବିପୁଳ ସାମଗ୍ରୀ ଜବତ କରିଛି। 32 ଗ୍ରାମ ଓଜନର 8ଟି ସୁନା ଚିତା, 1500 ଗ୍ରାମ ଓଜନର ରୂପା ମୁକୁଟ, ନାଗ ମୂର୍ତ୍ତି, ନାକଚଣା ଏବଂ 34 କେଜି ଓଜନର ପିତ୍ତଳ ରହିଛି। ଏହା ସହିତ ଗୋଟିଏ ମୋବାଇଲ ଫୋନ୍, ଚୋରିରେ ବ୍ୟବହୃତ ଆଇରନ୍ ରଡ୍, ଦୁଇଟି ବ୍ୟାଗ୍ ଏବଂ ନଗଦ 40,000 ଟଙ୍କା ଜବତ କରାଯାଇଛି। ଗତ 3 ମାସ ମଧ୍ୟରେ ଗୋଟିଏ ପରେ ଗୋଟିଏ ଏମିତି 5ଟି ମନ୍ଦିରରୁ ଚୋରି କରି ନୟାଗଡ଼ ପୋଲିସର ନିଦ ହଜାଇ ଦେଇଥିଲେ ଲୁଟେରା ଗ୍ୟାଙ୍ଗ। ଲୁଟେରାଙ୍କଠାରୁ ବହୁ ପରିମାଣର ଠାକୁରଙ୍କର ରୂପା, ସୁନା ଅଳଙ୍କାର, ତମ୍ବା, କଂସା, ପିତ୍ତଳ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଏଥିସହିତ ଏହି ଜିନିଷ କିଣିଥିବା 3 ଜଣ ଗହଣା ବ୍ୟବସାୟୀଙ୍କୁ ଗିରଫ କରିଛି ପୋଲିସ। ଅଭିଯୁକ୍ତ 4 ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ନୟାଗଡ଼ ମନ୍ଦିରରୁ ଲୁଟ୍ ପରେ ବସ୍ ଯୋଗେ ମାନେ ଭୁବନେଶ୍ୱର ଯାଇ ସେଠାରୁ ବଲାଙ୍ଗୀର ଖସି ଯାଉଥିଲେ, ପରେ ସୁବର୍ଣ୍ଣପୁର ଚାଲି ଯାଇଥିଲେ। କେବଳ 2ଟି ଲୁହା ରଡ୍ରେ ମନ୍ଦିରର ତାଲା ଭାଙ୍ଗି ଏମାନେ ଲୁଟ୍ କରୁଥିଲେ ଏବଂ ରୋଚକ ଥିଲା ଏମାନଙ୍କର ଲୁଟ୍ କରିବାର ତରିକା। ଲୁଟ୍ କରିବା ପାଇଁ ଏମାନେ ପୂର୍ବରୁ ପ୍ରଥମେ ମନ୍ଦିରକୁ ଆସୁଥିଲେ ଏବଂ ମନ୍ଦିରରେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ, ପ୍ରାର୍ଥନା କରୁଥିଲେ। ଏହାପରେ ମନ୍ଦିରର ତାଲା ଭାଙ୍ଗି ସେମାନେ ଲୁଟ୍ କରୁଥିଲେ। ନୟାଗଡ଼ର ଜଗନ୍ନାଥ ମନ୍ଦିର ଏବଂ ଗୋପୀନାଥଙ୍କ ମନ୍ଦିର ଏବଂ ଦକ୍ଷିଣକାଳୀ ମନ୍ଦିରରେ ଲୁଟ୍ ବେଳର ସିସିଟିଭି ଫୁଟେଜ ସହିତ ପାଖାପାଖି 150 ସିସିଟିଭି ଫୁଟେଜ କ୍ୟାମେରାରୁ ଯାଞ୍ଚ କରିବା ପରେ ପୋଲିସ ଅଭିଯୁକ୍ତ ସୁଶାନ୍ତ କର୍ମୀଙ୍କୁ ଗିରଫ କରିବାରେ ସଫଳ ହୋଇଛି। ଏସ୍ପିଙ୍କ ନିର୍ଦ୍ଦେଶରେ 3ଟି ଟିମ୍ ଗଠନ ହୋଇଥିଲା ଏବଂ ଏହି 3ଟି ଟିମ୍ ଛାନଭିନ କରିବା ପରେ ଅଭିଯୁକ୍ତ ପାଖରେ ପହଞ୍ଚିଥିଲା। ଅତ୍ୟନ୍ତ ଚତୁରତାର ସହିତ ଏହି ଲୁଟେରାମାନେ ଆସୁଥିଲେ। ଯେହେତୁ ମନ୍ଦିରରେ କୌଣସି ପ୍ରକାର ସୁରକ୍ଷା ବ୍ୟବସ୍ଥା ନଥାଏ, ତେଣୁ ତାର ଏମାନେ ଫାଇଦା ନେଉଥିଲେ। ଯେତେବେଳେ ମନ୍ଦିର ବନ୍ଦ ହୋଇଯାଉଥିଲା, ଭକ୍ତ ପୂଜକ ମନ୍ଦିରରୁ ଚାଲି ଯାଉଥିଲେ, ରାତି ସମୟରେ ଫାଇଦା ନେଇ ଏମାନେ ମନ୍ଦିର ଭିତରକୁ ଆସି ମନ୍ଦିର ଭିତରକୁ ପ୍ରବେଶ କରୁଥିଲେ ଏବଂ ମନ୍ଦିର ପାଖରେ ଠାକୁରଙ୍କୁ ମୁଣ୍ଡିଆ ମାରୁଥିଲେ। ଏହାପରେ ନିଜର କାରନାମା ଆରମ୍ଭ କରିଦେଉଥିଲେ। ଯେଉଁ ଲୁହା ରଡ୍ ଥିଲା, ଲୁହା ରଡ୍ରେ ତାଲା ଭାଙ୍ଗୁଥିଲେ, ଦାନ ବକ୍ସରୁ ଟଙ୍କା ନେଇଯାଉଥିଲେ। ଠାକୁରଙ୍କ ପାଖରେ ପୂଜା ପାଉଥିବା, ଠାକୁରଙ୍କ ପାଖରେ ପୂଜାରେ ବ୍ୟବହାର କରାଯାଉଥିବା ଅନେକ ସୁନା ଓ ରୂପା ଅଳଙ୍କାରକୁ ମଧ୍ୟ ଏମାନେ ଧରି ଚମ୍ପଟ ମାରୁଥିଲେ। ତା ସହିତ ପିତ୍ତଳ କଂସା ଏବଂ ପିତ୍ତଳ ଯେଉଁ ଜିନିଷ ବ୍ୟବହାର କରାଯାଉଥିଲା ମନ୍ଦିରରେ, ତାକୁ ମଧ୍ୟ ନେଇ ଚାଲି ଯାଉଥିଲେ। ବର୍ତ୍ତମାନ ନୟାଗଡ଼ ପୋଲିସ ସେମାନଙ୍କୁ ଧରିବାରେ ସଫଳ ହୋଇଛି। ମ୍ୟୁଚୁଆଲ ଫଣ୍ଡରେ ନିବେଶ ଆଳରେ 3 ବରିଷ୍ଠ ଗ୍ରାହକଙ୍କଠାରୁ 1 କୋଟି 58 ଲକ୍ଷ ଟଙ୍କା ଠକି ନେବା ଅଭିଯୋଗରେ ବ୍ୟାଙ୍କ ପରିଚାଳକଙ୍କୁ ଗିରଫ କରିଛି କଟକ ଲାଲବାଗ ଥାନା ପୋଲିସ। ଅଭିଯୁକ୍ତ ଜଣକ ଆଶିଷ ଜେନା, ଘର ଜଗତସିଂହପୁର ଜିଲ୍ଲା ବାଲିକୁଦା ମାଛଗାଁ ଆସିଲୋ ଗାଁରେ। ଅଭିଯୋଗ ଅନୁସାରେ ଭୁବନେଶ୍ୱର ନିବେଦିତା ଗୁରୁଙ୍କ ସହିତ କଟକ ମର୍କତନଗର ସ୍ଥିତ ଆକ୍ସିସ୍ ବ୍ୟାଙ୍କର ବିଡ଼ାନାସୀ ଶାଖାରେ ରିଲେସନସିପ୍ ପରିଚାଳକ ଆଶିଷ ସହିତ ଗତବର୍ଷ ପରିଚୟ ହୋଇଥିଲା। ନିବେଦିତା କିଛି ଜମି ବିକ୍ରି କରିଥିଲେ ଏବଂ ଏହି ଜମି ବାବଦରେ ତାଙ୍କୁ 70 ଲକ୍ଷ ଟଙ୍କା ମିଳିଥିଲା। ଏହି ଟଙ୍କାକୁ ସେ ଆଶିଷଙ୍କ ବ୍ୟାଙ୍କରେ ଜମା କରିବାକୁ ନିଷ୍ପତ୍ତି ନେଇଥିଲେ। ସେ ଟଙ୍କା ଧରି ଆଶିଷଙ୍କ ନିକଟରେ ପହଞ୍ଚିଥିଲେ। ତାଙ୍କଠାରୁ ସବୁ କଥା ଶୁଣିବା ପରେ ଆଶିଷ ତାଙ୍କୁ ବ୍ୟାଙ୍କରେ ଉକ୍ତ ଟଙ୍କା ଜମା ରଖିବା ପରିବର୍ତ୍ତେ ମ୍ୟୁଚୁଆଲ ଫଣ୍ଡରେ ନିବେଶ କରିବାକୁ ପ୍ରବର୍ତ୍ତାଇଥିଲେ। ମାତ୍ର 5 ବର୍ଷରେ 88 ଲକ୍ଷ ଟଙ୍କା ମିଳିବ ବୋଲି କହିଥିଲେ। କିଛି ମାସ ପରେ ଏକ ବୀମା କମ୍ପାନୀରୁ ବାର୍ଷିକ ପ୍ରିମିୟମ ତୁରନ୍ତ ପୈଠ ନ କଲେ ମୂଳ ଜମାରାଶି 35 ଲକ୍ଷ ଟଙ୍କା ଫେରସ୍ତ ମିଳିବ ନାହିଁ ବୋଲି ତାଙ୍କୁ ଫୋନ୍ ଆସିଥିଲା। ଏହାପରେ ଠକେଇର ଶିକାର ହୋଇଥିବା ଜାଣି ନିବେଦିତା ଲାଲବାଗ ଥାନାରେ ଏତଲା ଦେଇଥିଲେ। ତଦନ୍ତ ସମୟରେ ବ୍ୟାଙ୍କ କର୍ମଚାରୀ ଆଶିଷ ହିଁ ଠକେଇର ମୁଖ୍ୟ ହୋଇଥିବା ଜଣାପଡ଼ିଥିଲା। 70 ଲକ୍ଷ ମ୍ୟୁଚୁଆଲ ଫଣ୍ଡ ବଦଳରେ 35 ଲକ୍ଷ ଟଙ୍କା ଏକ ବୀମା ସଂସ୍ଥାରେ ଲଗାଇଥିଲେ। ବାକି 35 ଲକ୍ଷ ସେ ଠକି ନେଇଥିଲେ। କେବଳ ନିବେଦିତା ନୁହନ୍ତି, ଆଉ 2 ବରିଷ୍ଠ ନାଗରିକଙ୍କୁ ମଧ୍ୟ ସମାନ ତରିକାରେ ଆଶିଷ ଯଥାକ୍ରମେ 82 ଲକ୍ଷ ଓ 6 ଲକ୍ଷ ଟଙ୍କା ସହିତ ମୋଟ 1 କୋଟି 58 ଲକ୍ଷ ଟଙ୍କା ଠକି ନେଇଥିବା ଜଣାପଡ଼ିଛି। ଆଶିଷ ଲିଙ୍କ ରୋଡ ସ୍ଥିତ ଏକ ବ୍ୟାଙ୍କରେ କାର୍ଯ୍ୟ କରୁଥିବା ଜଣାପଡ଼ିବା ପରେ ପୋଲିସ ସେଠାରୁ ଗିରଫ କରିଛି।
ଲାଲବାଗ ଥାନାରେ ନିବେଦିତା ଗିରି ଜଣେ କମ୍ପ୍ଲାଣ୍ଟ, ସିଏ ତାଙ୍କ ଏଫଆଇଆର୍ ଉପରେ ଏବଂ ଅନ୍ୟମାନଙ୍କ ଏଫଆଇଆର୍ ଉପରେ ଗୋଟେ ମକଦ୍ଦମା ଲାଲବାଗ ଥାନାରେ ରୁଜୁ କରାଯାଇଛି। ସେଥିରେ 2020ରୁ 2024 ମସିହା ଭିତରେ ଯିଏ ଫ୍ରଡଷ୍ଟର ଆଶିଷ ଜେନା, ସିଏ ପ୍ରାୟ କୋଟିଏ 63 ଲକ୍ଷ ଟଙ୍କାର ମ୍ୟୁଚୁଆଲ ଫଣ୍ଡ ଇନଭେଷ୍ଟମେଣ୍ଟ କରିବା କହି ଠକିକିରି ପଇସା ନେଇଗଲେ ଏବଂ ଅନ୍ୟ ଆଡ଼େ ଇନଭେଷ୍ଟମେଣ୍ଟ କଲେ। ତେଣୁ ସେଇ ସଂକ୍ରାନ୍ତରେ ଆମେ ସେ ଫ୍ରଡଷ୍ଟରଙ୍କର ବ୍ୟାଙ୍କ ଆକାଉଣ୍ଟକୁ ସିଜ୍ କରିଛୁ ଏବଂ ସିଏ ସେଇ ଟଙ୍କା ନେଇ ସେ ଫରେନ୍ ଟ୍ରିପ୍ ବୁଲିବାକୁ ଯାଇଛନ୍ତି ଏବଂ କାର୍ ଫାର୍ ମଧ୍ୟ କିଣିଛନ୍ତି। ତେଣୁ ଇନଭେଷ୍ଟିଗେସନ୍ ସେଥିରେ ଅନ୍ ଅଛି। ଆକ୍ୟୁଜ୍କୁ ଆରେଷ୍ଟ କରାଯାଇଛି ଏବଂ କୋର୍ଟ ଫରୱାର୍ଡ଼ କରାଯାଇଛି ଏବଂ ତଦନ୍ତ ଚାଲିଛି ବର୍ତ୍ତମାନ। ତାଙ୍କୁ ପ୍ରଲୋଭିତ କଲେ ଯେ।
ବ୍ରହ୍ମପୁରରେ ବେଆଇନ ହୁକ୍କା ବାର୍ ଉପରେ ପୋଲିସର ଚଢ଼ାଉ। ଏ ସମୟରେ ବିପୁଳ ପରିମାଣର ହୁକ୍କା ସାମଗ୍ରୀ ଓ ମେସିନ୍ ଜବତ କରିଛି ପୋଲିସ। ବେଆଇନ ହୁକ୍କା ଚଳାଇବା ଅଭିଯୋଗରେ 7ଟି ମାମଲା ରୁଜୁ କରିଛି ପୋଲିସ। ସହରର ବୈଦ୍ୟନାଥପୁର ଥାନା, ଟାଉନ ଥାନା, ଗୋସାଣୀ ନୂଆଗାଁ ଥାନା, ବଡ଼ବଜାର ଥାନା ଅଞ୍ଚଳରେ ଥିବା ଏକାଧିକ ହୁକ୍କା ବାର୍ ଉପରେ ଚଢ଼ାଉ କରିଥିଲା ପୋଲିସ। ଚଢ଼ାଉ ସମୟରେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ ହୁକ୍କା ବାର୍ର ମାଲିକମାନେ। ପରବର୍ତ୍ତୀ ସମୟରେ ଯଦି ପୁଣି ହୁକ୍କା ସେବନ ନିମନ୍ତେ ବାର୍ର ମାଲିକମାନେ ବ୍ୟବସ୍ଥା କରନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି। ସବୁଠାରୁ ବଡ଼ କଥା ହେଲା, ଚଢ଼ାଉ ସମୟରେ ଏକାଧିକ ନାବାଳକମାନେ ହୁକ୍କା ସେବନ କରୁଥିବାର ଦେଖିବାକୁ ମିଳିଥିଲା। ସେମାନଙ୍କୁ କାଉନସେଲିଂ କରାଯିବା ସହିତ ସେମାନଙ୍କର ଅଭିଭାବକମାନଙ୍କୁ ମଧ୍ୟ ଏନେଇ ସଚେତନ କରାଯିବ ବୋଲି ଏସ୍ପି କହିଛନ୍ତି।
କିଛି ଦିନ ହେଲା ଖବର ଆସିଥିଲା ଆମକୁ, ଯେଉଁ ମାଇନର ଚିଲଡ୍ରେନ୍ ଅଛନ୍ତି और କିଛି ୟୁଥ୍ ଯୁବକମାନେ ଅଛନ୍ତି, ସେମାନଙ୍କୁ ବେଆଇନ ଭାବରେ ଯେଉଁ ହୁକା ବାର ଅଛି, ସେଠି ତାଙ୍କୁ ଟବାକୋ ଆଉ ଅନ୍ୟ କେମିକାଲ୍ସ ଦ୍ୱାରା ହୁକା ବାରରେ ହୁକା ସ୍ମୋକିଂ ସେମାନଙ୍କୁ ଏନକରେଜ କରାଯାଉଛି। और ଗୋଟେ ଗୋଟେ ସେସନ୍, ହାଫ୍ ଆନ୍ ଆୱାର ସେସନ୍କୁ 300 ଟଙ୍କାରୁ 500 ଟଙ୍କା ପର୍ଯ୍ୟନ୍ତ ଚାର୍ଜ କରାହେଉଛି। ସେଠି ଟବାକୋ ଆଉ କିଛି କ୍ୟାନ୍ସର କ୍ରିଏଟିଂ କେମିକାଲ୍ସ ବଗେରା ସେଠି ମିଶା ହେଉଛି ବୋଲି ଆମକୁ ଖବର ଆସିଥିଲା। ତାପରେ ଆମେ ଗୋଟେ ପ୍ଲାନିଂ କରିକି, ସେଇଟା ଲିଷ୍ଟ କରିକି, ଗୋଟେ ଟାଇମ୍ରେ ବ୍ରହ୍ମପୁର ପୋଲିସର ଆମର ଟାଉନ୍ SDPO, IIC BNPur, IIC town, IIC Gosani Nuagaon, IIC Badabazar, ଏମାନେ ସମସ୍ତ ମିଶିକି ଗୋଟେ 5ଟା ଟିମ୍ କରାହେଇଥିଲା। ଗୋଟେ ଟାଇମ୍ରେ ଆମର ଟୋଟାଲ 9ଟା ଜାଗାରେ ରେଡ୍ କରାହେଇଥିଲା। ତା ଭିତରେ ଆମେ 7ଟା ଲୋକେସନରେ ଏଇ ଯେଉଁ ହୁକା ପଟ୍ ଯେଉଁଟା କୁହାହେଇଛି, ସ୍ମୋକିଂ ପାଇଁ ୟୁଜ୍ କରୁଛନ୍ତି ସେଟା, ଆଉ ସେଠିରେ ଯେଉଁ କେମିକାଲ୍ସ ୟୁଜ୍ କରିବେ, ସେ ସବୁ ସେଠିରେ ଜବତ ହେଇଛି।
ଭଦ୍ରକରେ କଂଗ୍ରେସର ମହାସମାବେଶ। ଓଡ଼ିଶାରେ ମହିଳା ସୁରକ୍ଷା ନେଇ ଚଳିତ ମାସ 27 ତାରିଖରେ କଂଗ୍ରେସ ବିଧାନସଭା ଘେରିବ। ଏହାକୁ ନେଇ ଭଦ୍ରକରେ ରାଜ୍ୟ ପ୍ରଭାରୀ ଅଜୟ କୁମାର ଲଲ୍ଲୁଙ୍କ ଉପସ୍ଥିତିରେ ବଡ଼ ବୈଠକ ଶେଷ ହୋଇଛି। ଅଜୟ ଲଲ୍ଲୁ ଭଦ୍ରକରେ ପହଞ୍ଚିବା ପରେ ଆରଡ଼ି ଛକଠାରୁ ତାଙ୍କୁ ଏକ ବିଶାଳ ମୋଟରସାଇକେଲ ଶୋଭାଯାତ୍ରାରେ ଟାଉନ୍ ହଲ୍ର ପାଛୋଟି ନିଆଯାଇଥିଲା। ସେଠାରେ ଦଳୀୟ କର୍ମୀ ଏବଂ ନେତାଙ୍କୁ ସମ୍ବୋଧିତ କରି ଲଲ୍ଲୁ କହିଛନ୍ତି, ଓଡ଼ିଶାରେ ଏବେ ମହିଳାମାନେ ସୁରକ୍ଷିତ ନୁହନ୍ତି। ମହିଳାଙ୍କ ସୁରକ୍ଷା ନେଇ କଂଗ୍ରେସ ଚଳିତ ମାସ 27 ତାରିଖ ବିଧାନସଭା ଘେରାଉ କରିବାକୁ ଘୋଷଣା କରିଛି। ଅନୁଷ୍ଠିତ ସଭାରେ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବାସୁଦେବପୁର ବିଧାୟକ ଅଶୋକ ଦାସ, ପୂର୍ବତନ ସାଂସଦ ଅନନ୍ତ ସେଠୀ, ଭଦ୍ରକ ବିଧାନସଭା ନେତା ଅସିତ ପଟ୍ଟନାୟକଙ୍କ ସହିତ ଜିଲ୍ଲାର ତୁଙ୍ଗ ନେତା ସାମିଲ ହୋଇଥିଲେ।
ଆସି ଭଦ୍ରକ ଉପରେ ସେ ବିଚାର ନେଲେ ଯେ ଭଦ୍ରକରେ କଂଗ୍ରେସ କେମିତି ସୁଦୃଢ଼ ହେବ ଏବଂ କଂଗ୍ରେସ କେମିତି ଏକତ୍ରିତ ହେଇ ଆଗାମୀ ଦିନରେ ଲଢ଼ିବ, ସେଥିପାଇଁ ତାଙ୍କୁ ସମସ୍ତେ ଆଜି ଆଲୋଚନା ପର୍ଯ୍ୟାଲୋଚନା ମିଟିଂରେ ହେଲା। ଏବଂ ଏବେ ମଧ୍ୟ ସେ ଘଣ୍ଟାଟେ ସମୟ ଦେବେ ସବୁ କନଷ୍ଟିଚୁଏନ୍ସିର ଲୋକମାନଙ୍କୁ।
उड़ीसा में महिलाएं, बेटियां सुरक्षित नहीं है। मुख्यमंत्री ने सदन में स्वतः माना कि 2020 से लेकर 2024, 2020 से 2024 तक 36,420 महिलाएं, 84,003 बच्चे और बच्चियां गायब हैं। अभी हमारे एक विधायक ने सवाल किया था सदन में कि इस एक साल के अंतर्गत जब से भारतीय जनता पार्टी की सरकार बनी है तो कितने महिलाएं और बच्चियां गायब हैं।
ରାଉରକେଲାରେ ସିଟୁର ବିକ୍ଷୋଭ ପ୍ରଦର୍ଶନ। ରାଉରକେଲା ଶ୍ରମ ବିଭାଗ ଅଫିସ ସମ୍ମୁଖରେ ନିର୍ମାଣ ଶ୍ରମିକ ଏବଂ କାରଖାନା ସହିତ ଖଣି ଶ୍ରମିକମାନଙ୍କର ମୌଳିକ ଦାବିକୁ ନେଇ ବିକ୍ଷୋଭ ପ୍ରଦର୍ଶନ। 15 ଦଫା ଦାବି ନେଇ ଶ୍ରମିକଙ୍କ ସହିତ ବିକ୍ଷୋଭ ପ୍ରଦର୍ଶନ କରିଛି ସିଟୁ। ନିର୍ମାଣ ଶ୍ରମିକଙ୍କର ପଞ୍ଜୀକରଣ ସହିତ ନବୀକରଣ ବ୍ୟବସ୍ଥା ଯଥାସମ୍ଭବ କରି ସମସ୍ତଙ୍କୁ ସହାୟତା ଯୋଗାଇ ଦିଆଯିବା ସହିତ ବିବାହ, ଶେଷକୃତ୍ୟ ଓ ପ୍ରସୂତି ସହାୟତା ଯୋଗାଇ ଦେବା ପାଇଁ ମଧ୍ୟ ଦାବି ହୋଇଛି। ଶୋଷଣ କରୁଥିବା କଣ୍ଟ୍ରାକ୍ଟରଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ହୋଇଛି। ବିକ୍ଷୋଭ କରିବା ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ରାଉରକେଲା ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଦାବିପତ୍ର ପ୍ରଦାନ କରାଯାଇଛି। ରାଜ୍ୟର ସମସ୍ତ ଶ୍ରମ କାର୍ଯ୍ୟାଳୟ ସମ୍ମୁଖରେ ନିର୍ମାଣ ଶ୍ରମିକଙ୍କର ଦାବି ନେଇ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ନିର୍ମାଣ ଶ୍ରମିକମାନେ।
ନିର୍ମାଣ ଶ୍ରମିକମାନେ ଓଡ଼ିଶାରେ ଯେଉଁ ପ୍ରାୟ 1 କୋଟି ନିର୍ମାଣ ଶ୍ରମିକ କାମ କରୁଛନ୍ତି, ସେମାନଙ୍କ ପାଇଁ ଯେଉଁ 1996 ମସିହାରେ ଆଇନଟି କାର୍ଯ୍ୟକାରୀ କରାହେଉଥିଲା, 13ଟି ବେନିଫିଟ୍ ପାଉଥିଲେ। ମାନେ ରେଜିଷ୍ଟ୍ରେସନ ବେଳେ ସେଫ୍ଟି ଠାରୁ ଆରମ୍ଭ କରି, ସ୍କଲାରସିପ୍ ଠାରୁ ଆରମ୍ଭ କରି, ମୃତ୍ୟୁକାଳୀନ 2 ଲକ୍ଷ ଟଙ୍କା ଠାରୁ ଆରମ୍ଭ କରି, ଝିଅ ବାହାଘର ପାଇଁ ଟଙ୍କା, ସାଇକେଲ ପାଇଁ ଟଙ୍କା, ସେଫ୍ଟି ପାଇଁ ଟଙ୍କା ପାଉଥିଲେ, ଯାହା ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେଇଯାଇଛି।
ନିର୍ମାଣ ବୋର୍ଡ଼ର ବର୍ତ୍ତମାନ କେହି ଚେୟାରମ୍ୟାନ୍ ନାହାନ୍ତି ଏବଂ ଏ ଆଇନଟିକୁ ସର୍ବଭାରତୀୟ ଯେଉଁ ମାନେ ଭାରତ ସରକାର ଶ୍ରମିକମାନଙ୍କ ବିରୁଦ୍ଧରେ ଯେଉଁ ଲେବର କୋଡ଼୍ ଆଣିଛନ୍ତି, ସେ ଲେବର କୋଡ଼ରେ ମିଶାଯାଉଛି।
ଆମ ଗହଣରେ ଆମର ଜେନେରାଲ ସେକ୍ରେଟାରୀ ରାଜାଜୀ ସାହୁ, ଗୌରୀ ଭାଇ ଆମର ସିଆଇଟିର ଅନ୍ୟତମ ଆମ ଓଡ଼ିଶା କନଷ୍ଟ୍ରକ୍ସନ ଆସୋସିଏସନର ନେତା, ଆମର ରମିଲା ଯାଉଛି, ତାର ଯୋଉ ବେନିଫିଟ ପାଇବା କଥା ସେ ପାଉନାହିଁ ଏବଂ ଯୋଉମାନେ ଅନଲାଇନରେ ବି ରହିଛି ସେମାନଙ୍କର ମଧ୍ୟ ମୃତ୍ୟୁକାଳୀନ ଇଏ ଉପରେ ବିଭିନ୍ନ ପ୍ରକାର ଆଳ କରିକିରି ସେଥିରୁ ସବୁ ବଞ୍ଚିତ କରାଯାଉଛି।
ସିଆଇଟିୟୁ ସୁନ୍ଦରଗଡ଼ ଜିଲ୍ଲା କମିଟି ପକ୍ଷରୁ ଆଜି ଏଠି ବିକ୍ଷୋଭ କରାଯାଉଛି। ତମାମ ଓଡ଼ିଶାରେ ଆଜି ସବୁ ଶ୍ରମ ଦପ୍ତରରେ ଆଜି ବିକ୍ଷୋଭ କରାଯାଉଛି। ଯେଉଁ ଦାବି ଦେବା ରହିଛି, କନଷ୍ଟ୍ରକ୍ସନ୍ ୱାର୍କର ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି ଏବଂ ବେନିଫିଟ୍ ପାଇଁ ଆପ୍ଲାଇ କରିଛନ୍ତି, ବର୍ଷ ବର୍ଷ ଧରି ଯେଉଁମାନେ ଡେଥ୍ କରିଛନ୍ତି, ତାଙ୍କର ଡେଥ୍ ବେନିଫିଟ୍, ତାଙ୍କର funeral benefit, marriage benefit, maternity benefit, education benefit ପ୍ରାୟ ହଜାର ହଜାର ସଂଖ୍ୟାରେ ସୁନ୍ଦରଗଡ଼ ଜିଲ୍ଲାରେ ପ୍ରାୟ 4,500।
ଏଇ ଯୋଉ ଅଫଲାଇନ ପ୍ରସଙ୍ଗ, ଏଇଟା ପାଇଁକି ଦାୟୀ କେବଳ ଦପ୍ତର, ଲେବର ଦପ୍ତର ଯିଏ ଏଇ କନଷ୍ଟ୍ରକ୍ସନର ଦାୟିତ୍ୱରେ ଅଛନ୍ତି, ଯୋଉମାନଙ୍କର ଭୁଲରେ।